ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଡେଲି ଲାଇଫ୍ 100କୁ। ଯେଉଁଭଳି ଭାବରେ ଜାଣିଥିବେ କି ଆଜି ହେଉଛି ଗୁରୁବାର, 24 ତାରିଖ। ବାତ୍ୟା ଆସିବାକୁ ଯାଉଛି ଦାନା, ଯାହାକି ଲ୍ୟାଣ୍ଡଫଲ୍ କାଲି ସକାଳ ସୁଦ୍ଧା ହେଇ କରିଯିବ। ଆଉ ବାତ୍ୟା ପ୍ରଭାବ ତ ଯେକୌଣସି ଜିଲ୍ଲାକୁ ଅଛି, ସେଥିରେ ତ ପ୍ରଭାବ ଷ୍ଟାର୍ଟ, ତା ପ୍ରଭାବ ପକାଇବା ଷ୍ଟାର୍ଟ କରିଦେଇଛି। ଆଜି ଆମର ବି ମେଘ ଫେଘ ହେଉଛି। ଦେଖନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ସକାଳୁ କେମିତି ମେଘ ବର୍ଷା ହେଉଥିଲା, ପବନ ମଧ୍ୟ ହେଉଥିଲା। ସେ ଟିକେ ଟିକେ କମିଯାଇଛି ଅବଶ୍ୟ ଏଇନା। ମୁଁ ଆପଣଙ୍କୁ ପୁରା ବାହାରୁ ଆମ ଲୋକେସନ୍ ଦେଖାଉଛି, ଘର ବାହାରୁ ଥାଏ ମୁଁ ପୁରା ଆମ ଚାରିପଟ ଭିଡ଼ିଓ କରିକି ଦେଖାଉଛି। ଆକାଶର କେମିତି ପାଗ କ'ଣ ରହିଛି ଆପଣଙ୍କୁ ଦେଖନ୍ତୁ, ମେଘ କେମିତି ଘୋଟିକି ରହିଛି। ବର୍ଷା ତ ହେଉଥିଲା ସକାଳେ, ସେଥିପାଇଁ ଆମ ଘର ଲୋକ ବି ମାନେ ସକାଳୁ ଟିକେ ସବୁ କାମ ସାରି ଦେଉଛନ୍ତି ଶୀଘ୍ର ଶୀଘ୍ର। ମାନେ ମେଘ ପବନ ହେଲେ ବି ବେଶୀ କିଛି କରିହେବନି। ସେଥିଯୋଗୁଁ ଦେଖନ୍ତୁ କେତେ କ'ଣ ମାନେ ପାଗ କେମିତି ରହିଛି। ପୁଣି ମେଘ ହେଇପାରେ। ଦେଖନ୍ତୁ, ଆମ ଘର ଫ୍ରଣ୍ଟ ଦେଖାଉଛି ଆପଣଙ୍କୁ ଆଗରୁ ପୁରା, ଆପଣଙ୍କୁ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆମ ଘର ବାହାରୁ। ମେଘ ଆସିବାକୁ ଯାଉଛି, ସେଥିପାଇଁ ଦେଖନ୍ତୁ ପୁଣି ମେଘ ଟିକେ ଟିକେ ପକେଇଲାଣି। ମୁଁ ଏବେ ଘରକୁ ଯାଉଛି। ମମି ତାଙ୍କ ସକାଳୁ ସକାଳୁ ଜିନିଷ ମଧ୍ୟ ତିଆରି କରିଦେଲେଣି। ପୋଟଳ କଷା ହେବ, ତା ସହିତ ପୋଟଳ ଭଜା ସରିଛି ମଧ୍ୟ, ତା ସହିତ ଝୁଡ଼ଙ୍ଗ, କଦଳୀ, ଆଳୁ ଭଜା ହେବ। ଆଉ ମସଲା କଷା ଚାଲିଛି ଏବେ, ଦେଖିପାରୁଥିବେ। ଚୁଲି ହେଉଛି ତ ସେଥିପାଇଁ ଟିକେ ଶୀଘ୍ର କରିବା ପାଇଁ ପଡ଼ୁଛି। ଚୁନା ବି ରେଡ଼ି ଅଛି ପିଠା ହେବା ପାଇଁ। ବିନା ବିରିରେ ତ ପିଠା ହେବନି। ଦେଖନ୍ତୁ, ଇଏ ବିରି ମଧ୍ୟ ବତୁରା ହେଇଛି। ଜେଜେମା ମଧ୍ୟ କମଳା ଆଣି ଖଟା କରିଛନ୍ତି। ମୁଁ ଏବେ ଦୋକାନରୁ କୁରକୁରି ନେଇ ଆସିଲି, ଖାଇଲି। ଏବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ।